ବୟକଟରେ ପ୍ରଭାବିତ ମାଲଦ୍ୱୀପ। ମାଲଦ୍ୱୀପର ପର୍ଯ୍ୟଟନ ଶିଳ୍ପ ଉପରେ ପଡ଼ିଛି ନକାରାତ୍ମକ ପ୍ରଭାବ, ଯାହାକୁ ନେଇ ମାଲଦ୍ୱୀପର ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ନଶୀଦ ଚିନ୍ତା ବ୍ୟକ୍ତ କରିଛନ୍ତି। ମାଲଦ୍ୱୀପବାସୀଙ୍କ ତରଫରୁ ମାଗିଛନ୍ତି କ୍ଷମା। ମାଲଦ୍ୱୀପର ଅର୍ଥନୀତି ପର୍ଯ୍ୟଟନ ଶିଳ୍ପ ଉପରେ ପର୍ଯ୍ୟବସିତ। ଭାରତରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ମାଲଦ୍ୱୀପକୁ ମନୋରଞ୍ଜନ ପାଇଁ ଯାଇଥାନ୍ତି। କିନ୍ତୁ ଗତ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାକ୍ଷାଦ୍ୱୀପ ଗସ୍ତ କରିବା ପରେ ମୁଣ୍ଡ ଟେକିଥିଲା ବିବାଦ। ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତ ଉପରେ ମାଲଦ୍ୱୀପର ମନ୍ତ୍ରୀମାନେ ଆପତ୍ତି ଉଠାଇଥିଲେ ଓ ଦେଇଥିଲେ ମୋଦିଙ୍କ ଉପରେ ଆପତ୍ତିଜନକ ଟିପ୍ପଣୀ, ଯାହା ପରେ ତାତିଥିଲେ ଭାରତୀୟ। ଆରମ୍ଭ ହୋଇଥିଲା ମାଲଦ୍ୱୀପ ବହିଷ୍କାର ଅଭିଯାନ। ଫଳରେ ମାଲଦ୍ୱୀପର ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ କରିବା ସହିତ ମାଲଦ୍ୱୀପ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ଏହାକୁ ନେଇ ନସିଦ ଭାରତୀୟ ପ୍ରଧାନମନ୍ତ୍ରୀ ଓ ଦେଶବାସୀଙ୍କୁ ସରି କହିଛନ୍ତି। ଭାରତୀୟ ଅତିଥିଙ୍କ ପ୍ରତି ଆମ ଆତିଥ୍ୟରେ କୌଣସି ପରିବର୍ତ୍ତନ ଆସିନାହିଁ। ଅଧିକରୁ ଅଧିକ ଭାରତୀୟ ମାଲଦ୍ୱୀପ ଯିବାକୁ ସେ ଅପିଲ କରିଛନ୍ତି। ମନ୍ତ୍ରୀମାନଙ୍କ ସମ୍ପର୍କରେ କହିଛନ୍ତି କି, ଯେଉଁମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ ଟିପ୍ପଣୀ ଦେଇଥିଲେ, ସେମାନଙ୍କୁ ସରକାରରୁ ହଟାଇ ଦିଆଯାଇଛି। ତେଣୁ ଏହି ବିବାଦ ତୁଟାଇବାର ବେଳ ଆସିଛି, କହିଛନ୍ତି ନସିଦ। ଖାଲି ସେତିକି ନୁହେଁ, ସେ ଭାରତ ଓ ମାଲଦ୍ୱୀପ ମଧ୍ୟରେ ଥିବା ସାଂସ୍କୃତିକ ସମାନତାକୁ ଉଲ୍ଲେଖ କରିବା ସହିତ ଏହି ସମ୍ପର୍କ ବାସ୍ତବରେ ଲୋକଙ୍କ ସହ ଲୋକଙ୍କର ବୋଲି କହିଛନ୍ତି। ବର୍ତ୍ତମାନ ସରକାରକୁ ଭାରତ ବିରୋଧୀ ଭାବନା ବିରାସତରେ ମିଳିଛି। ସେହି ଭାବାବେଗରେ ଗ୍ରସ୍ତ ହୋଇ ଏପରି ବୟାନବାଜି କରିଥିଲୁ। ତେବେ ସରକାର ପରିବର୍ତ୍ତନ ହେଲେ ଏପରି ଜଟିଳତା ଆସିଥାଏ ସିନା, ହେଲେ ସବୁକିଛି ବ୍ୟବସ୍ଥିତ ହୋଇଗଲେ ଜଟିଳତା ଦୂର ହୋଇଯିବ। ତେବେ ନସିଦ ମାଲଦ୍ୱୀପରେ ଚୀନର ପୁଞ୍ଜି ନିବେଶକୁ ନେଇ ପ୍ରତିକ୍ରିୟାଶୀଳ ହୋଇଉଠିଛନ୍ତି। ଚୀନ ନିବେଶରେ ଦେଶ ଋଣ ଜାଲରେ ଫସୁଛି। ଚୀନ ନିଜ ମହତ ଆକାଂକ୍ଷା ପୂରଣ କରିବାକୁ ଜାଣିଶୁଣି ଏପରି କରୁଛି। ସେହିଭଳି ଚୀନ ସହିତ ବର୍ତ୍ତମାନର ମାଲଦ୍ୱୀପ ସରକାର ରକ୍ଷା ଚୁକ୍ତି ଉପରେ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି ନସିଦ। ଗୋଳାବାରୁଦ ବନ୍ଧୁକ ମୁନରେ ଶାସନ ହୁଏ ନାହିଁ। ତା ସହ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜଣେ ବଡ଼ ସମର୍ଥକ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।